ହଟେଲ ଶୈଳୀରେ ବନେଇବା ଭଜା ରେସିପି। ଏହିପରି ଯଦି ଭଜା ଆପଣମାନେ ବି ବନେଇବେ, ତାହେଲେ କେତେବେଳେ ରୁଟି, ପରଟା, ଗରମ ଭାତ ହେଉ କିମ୍ବା ପଖାଳ ଭାତ ସରିଯିବ, ଆପଣଙ୍କୁ ଜଣାପଡ଼ିବନି। ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ପୁରା ଚଟପଟା ଭଜା ରେସିପି। ଏହାକୁ ଆମେ ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ରୁଟି, ପରଟା, ପୁରୀ ସହିତ ଖାଇବା ବହୁତ ଭଲ ଲାଗିବ। ଏଇ ଭଜା ରେସିପିରୁ ଦେଖିପାରୁଥିବେ କେତେ ଭଲ ଭାବରେ ଭଜା ହେଇଛି, ପୁରା ହଟେଲ ପରି। ତ ଏହିପରି ବନାନ୍ତୁ ଘରେ ବି ଆଉ ଖାଆନ୍ତୁ, କେମିତି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ତ ଏଇଠି ଦେଖନ୍ତୁ, ନେଇଛି ବିନ୍ସ 250 ଗ୍ରାମରୁ 300 ଗ୍ରାମ ଆଉ 3ଟା ଆଳୁ ନିଆ ହେଇଛି। ପ୍ରଥମେ ଆମେ କ'ଣ କରିବା ନା, ଏଇଠି ଆଳୁକୁ ଆମେ ତା'ର ଚୋପା କାଢ଼ିଦେବା। ଏହିପରି ସବୁ ଆଳୁରୁ ଆମେ ଚୋପା କାଢ଼ିଦେବା। ଏଇଠି ଦେଖନ୍ତୁ, ସବୁ ଆଳୁର ଚୋପା କାଢ଼ି ଦେଇଛି। ତ ଆଳୁର ଚୋପା କାଢ଼ି ସାରିଲା ପରେ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଗୋଟେ ବାଉଲରେ ପାଣି ରଖିବା। ଆଳୁକୁ ଏଇଠି ଆମେ ଛୋଟ ଛୋଟ ପିସ୍ କରି କାଟିବା। ପ୍ରଥମେ ଆଳୁକୁ ଦୁଇ ଫାଳ କରିବା, ତାପରେ ଆଳୁକୁ ଏଇଠି ଛୋଟ ଛୋଟ ପିସ୍ କରି କାଟିବା। ଆପଣମାନେ ଆପଣଙ୍କ ଇଚ୍ଛାରେ କାଟିପାରିବେ, ସରୁ, ଲମ୍ବା, ଯେପରି ସାଇଜ୍ ବି କାଟିପାରିବେ। ତ ଏଇପରି ଛୋଟ ଛୋଟ ପିସ୍ କରି ସବୁ ଆଳୁକୁ କାଟିଦେବା। ଏଇଠି ସବୁ ଆଳୁ କଟା ସରିଯାଇଛି, ଏବେ ସାଇଡ଼୍ କରି ରଖିଦେବା। ଆଉ ବିନ୍ସକୁ କାଟିବା। ବିନ୍ସର ଦୁଇ ସାଇଡ଼୍କୁ ଆମେ କାଟିବା, ତା'ର ମୂଳ ସାଇଡ଼୍ ବି ଆଉ ଅଗ ସାଇଡ଼୍ ବି କାଟିବା। ଆଉ ବିନ୍ସକୁ ଟିକେ ବଡ଼ ସାଇଜ୍ କାଟିବା, ଯେପରି ହୋଟେଲରେ ଆମର ଭଜା ପ୍ରସ୍ତୁତ ହେବା ତିଆରି ହୁଏ ସେହିପରି। ତ ଏକା ସହିତ ଆମେ ନେବା ବିନ୍ସକୁ, ତାପରେ ତା ମୂଳ ସାଇଡ଼୍କୁ କାଟିଦେବା। ତାପରେ ବଡ଼ ବଡ଼ ପିସ୍ କରି 2ରୁ 3 ପିସ୍ କରି କାଟିବା। ଯଦି ଛୋଟ ବିନ୍ସ ଅଛି ତାହେଲେ 2 ପିସ୍, ଆଉ ବଡ଼ ଅଛି ହେଲେ 3 ପିସ୍। ଏହିପରି ସବୁ ବିନ୍ସକୁ ବି କାଟିଦେବା। ଏଇଠି ଦେଖନ୍ତୁ, ସବୁ ବିନ୍ସକୁ ବି କଟା ହେଇଯାଇଛି। ତ ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ ଏବେ କଢ଼େଇ ବସେଇବା। କଢ଼େଇରେ ଏବେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ଏଇଠି 3ରୁ 4 ଚାମଚ ଦେବା ଆଉ ହାଫ୍ ସ୍ପୁନ୍ ଦେବା ଏଇଠି ପଞ୍ଚ ଫୁଟଣ। ତାପରେ ଫାଳେ ପିଆଜ ଦେବା। ଏବେ ପିଆଜ ଦେଇ ସାରିଲା ପରେ କଞ୍ଚା ଲଙ୍କା ବି ଦେଇପାରିବେ, ନହେଲେ ଶୁଖିଲା ଲଙ୍କା ବି। ତ ଏଇଠି ଶୁଖିଲା ଲଙ୍କା 2ଟା ଦେଇଛି। ତାପରେ ଏବେ ମିକ୍ସ କରିଦେବା। ଆଉ ଏଇଠି ଆଉ ଗୋଟେ ଜିନିଷ ବି ଦେବା। ପିଆଜ ଟିକିଏ କଞ୍ଚା ଗଲା ପରେ ଏଇଠି ଆଳୁକୁ ଦେବା। ଆଳୁକୁ ବି ଏଇଠି ଭଜା କରିବା। ପିଆଜ ଆଳୁ ଏକା ସହିତ ଭଜା ହେଇଯିବେ। ଆଳୁକୁ ଏଇଠି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଆଳୁ ଟିକେ କଲର୍ ଚେଞ୍ଜ ହେଇ ଆସିଛି ଆଉ ପିଆଜ ବି ଏଇଠି ଭଜା ହେଇଯାଇଛି। ତ ଏଇଠି ଆଉ ଟିକେ ଆମେ ଗୋଲ୍ଡେନ୍ କଲର୍ କରିବା। ପିଆଜ ବି ଏଇଠି ଭଜା ବି ହେଇଯିବ ଆଉ ଆଳୁ ବି ଭଜା ହେଇଯିବ। ତ ଯେତେବେଳେ ଆଳୁ ଭଜା ହେଇ ଆସିବ, ସେଇ ସମୟରେ ଦେବା ଆମେ ବିନ୍ସକୁ। ବିନ୍ସକୁ ବି ଏଇଠି ଆମେ ଭଲ ଭାବରେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଆଳୁକୁ ଭାଜିବା। ବିନ୍ସ ଦେଲା ପରେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଭାଜିବା। ଯେତେବେଳେ ବିନ୍ସ ସିଝି ଆସିବ, ସେଇ ସମୟରେ ଆମେ ଏଇଠି ଲୁଣ ଦେବା। 2 ମିନିଟ୍ ଆମେ ବିନ୍ସକୁ ଭାଜିଲା ପରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ତାପରେ ଭଲ ଭାବରେ ମିକ୍ସ କରିବା। ତ ଏଇଠି କଭର୍ କରୁନି, ଏଇ ବିନ୍ସ ଭଜା ଖୋଲା ହିଁ ଭଜା ହେଉଛି। ତ ଦେଖିପାରୁଥିବେ, ବିନ୍ସକୁ ଏଠି କଣ୍ଟିନ୍ୟୁଅସଲି ମିକ୍ସ କରାହେଉଛି। ତ ବିନ୍ସକୁ ଏପରି କଣ୍ଟିନ୍ୟୁଅସଲି ମିକ୍ସ କରିବା, ତା ଭିତରେ ବିନ୍ସ ବି ଆମର ପୁରା ଭଲ ଭାବରେ ସିଝିଯିବ। ତ ବିନ୍ସକୁ ଆମେ ଯେତେବେଳେ ଭଜା ହେଇ ଆସିବ ବିନ୍ସ ବି, ସେଇ ସମୟରେ ମସଲା ଗୁଣ୍ଡ ସବୁ ଦେବା। ତ ବିନ୍ସ ଯେତେବେଳେ ବି ଭାଜିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଭାଜିବେ, ବହୁତ ବଢ଼ିଆ ଭଜା ହେଇଯିବ। ଆଉ ସବୁବେଳେ ବିନ୍ସ ଆଳୁକୁ ଆମେ ଚଲେଇବା ବା ମିକ୍ସ କରିବା। ଏଇଠି ମସଲା ଗୁଣ୍ଡରେ ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ତ ପୂର୍ବରୁ ଲୁଣ ଦିଆହେଇଛି। ଏସବୁ ମସଲା ଦେଇସାରିଲା ପରେ ଏବେ ମିକ୍ସ କରିବା। ଏହାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ହିଁ ମିକ୍ସ କରିବା। ତ ଯେତେବେଳେ ଭଜା ହେଇ ଆସିବ, ସେ ହେଇଯିବ, ସେଇ ସମୟରେ ହିଁ ଆମେ ମସଲା ଗୁଣ୍ଡ ସବୁ ଦେବା। ପୂର୍ବରୁ ଦେଲେ କଢ଼େଇରେ ଲାଗିଯିବ। ତ ଆଉ ତାପରେ ଯଦି ଧନିଆ ପତ୍ର ଅଛି, ଧନିଆ ପତ୍ର କିଛି ଦେବା। ଧନିଆ ପତ୍ରକୁ ଦେଇସାରିଲା ପରେ ମିକ୍ସ କରିବା। ଦେଖନ୍ତୁ, ଏଇଠି ଧନିଆ ପତ୍ର ବି ଦେଇକି ମିକ୍ସ କରିଦେଇଛି ଆଉ ରେଡ଼ି ହେଇଗଲା ଆଳୁ ବିନ୍ସର ଭଜା ରେସିପି, ପୁରା ହଟେଲ ପରି। ଆପଣମାନେ ବି ଥରେ ଏହିପରି ବନାନ୍ତୁ, ଘରେ କରି ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ।
ଆପଣଙ୍କ ଭଲ ପାଇବା ସପୋର୍ଟ ଏପରି ଥାଉ, ମୁଁ ଆପଣଙ୍କୁ ଏପରି ନୂଆ ନୂଆ ରେସିପି ନେଇକି ଆସିବି। ତ ଦେଖିପାରୁଥିବେ, ଏଇଠି ବିନ୍ସ ଆଳୁ ଭଜା କିପରି ଦେଖାଯାଉଛି, ପୁରା ହୋଟେଲ ପରି। ଆଉ ଗୋଟେ ସହଜ ସିମ୍ପଲ୍ ଘରୋଇ ରୋଷେଇ ଆମେ କିପରି ହୋଟେଲ ପରି ବନେଇବା, ସେହିପରି ରେସିପି ନେଇକି ଆସିବି। ଆଗକୁ ଗଣେଶ ପୂଜା ବି ଆସୁଛି, ତ ଗଣେଶ ପୂଜାର କିଛି ରେସିପି ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Thank you.